से खून बह रही। ऐसी कंडीशन में था, हार्ट अटैक हो गया। मालवीय नगर हॉस्पिटल या सफदरजंग में, फतेहपुर में आया, माँ और बच्चे के जान के लिए खतरा है।
ବ୍ଲିଡ଼ିଂ ହେଉଥିଲା 2-3 ଦିନ ହେଲା, ତ ସଫଦରଜଙ୍ଗ ନେଇ ତ ମାଲବୀୟ ନଗର ନେଇଯିବା ପାଇଁ କହିଲେ। ଛୁଆ ମା ଠିକ୍ ନାହିଁ ବିଲକୁଲ ବି, ଡକ୍ଟର କହିଦେଲେ ହବ। ହାର୍ଟ ଆଟାକ୍ ଆସିବାର ବହୁତ ସମ୍ଭାବନା ଥିଲା। ଆଜିର ବ୍ଲଡ ନେଇତେ ହେବ। ସୋ ହବ ମୋ ଛୁଆ କେମିତିକା ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ହେଇଛି ପ୍ରିୟାଙ୍କ ସହିତ, ଆମ ସହିତ। ତ ସେଇଥିପାଇଁ ଆମକୁ ଏମର୍ଜେନ୍ସିରେ ଅଲ୍ଟ୍ରାସାଉଣ୍ଡ କରିବା ଅଛି, କାହିଁକି ନା ଆଉ ତା ପାଇଁ ଅଲ୍ଟ୍ରାସାଉଣ୍ଡ ଯେତେବେଳେ ସେଣ୍ଟରକୁ ଯାଉଛୁ ଆମେ, ତ ଆମକୁ ମାନେ ଅଲ୍ଟ୍ରାସାଉଣ୍ଡ କହୁନାହାନ୍ତି, ଯେହେତୁ ସେମାନେ କହୁଛନ୍ତି ତୁମେମାନେ ଆଗେ ଡକ୍ଟର ପାଖରୁ ନେଇକି ଆସ। ତ ସେଇଥିପାଇଁ ମାନେ କ'ଣ ପ୍ରେସକ୍ରିପସନ୍ ପାଇଁ ଆମେ ମାନେ ଯାଉଛୁ ଏବେ ହସ୍ପିଟାଲକୁ ଯିବା, ହସ୍ପିଟାଲରୁ ପୁଣି ପ୍ରେସକ୍ରିପସନ୍ ବନେଇବା, ତାପରେ ପ୍ରିୟାଙ୍କର ଟେଷ୍ଟ କରିବା, କାହିଁକିନା ଆମେ ବି ଜାଣିପାରୁନୁ ଯେ ଆମ ଛୁଆ ଏବେ କେଉଁ ପରିସ୍ଥିତିରେ ଅଛି, କ'ଣ ମାନେ ଯିବା। ଠିକ୍ ଅଛି, ତ ବନ୍ଦ କରିଦିଅ। ତ ଏବେ ଆମେ ଯାଉଛୁ ପ୍ରିୟାର ମୋର, ତାପରେ କିଛି ଯଦି ହେବ ତାହେଲେ ମାମିକି ବି ନେଇଯିମି। ଆଉ
ମାମି ଦେହ ବି କାଲିଠୁ ଖରାପ।
ମାମି ତ କାଲି ପାଖରୁ ଦେହ ଟିକେ ଖରାପ ଅଛି, ତ ସେଇଥିପାଇଁ ମାମି କିଏ ମାମି ବକବାସ କରୁଛନ୍ତି।
ଯାଇଥିଲି ନା ତ।
ଲୋକ ପର୍ସ ନେଇଦିଅ ମୋର।
ନିଅ।
ପର୍ସ ପଇସା ତ ଲାଗିବ ନା ହଉଚା, କାହିଁ ପଇସା ହବ ଆମ ପାଖରେ?
ସେଇଠି ରଖିଛି।
ଏଠି ଥିବ। ତ ଏବେ ଯାଉଛୁ ସାଙ୍ଗମାନେ, ଦୁଆ କର କି ସବୁ ଠିକ୍ ଥାଉ। ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରିବି କି ଆପଣମାନେ ଏତିକି ଟିକେ ୱିଶ୍ ମାଗ କି ସବୁ ଠିକ୍ ଥାଉ। ତ ଏବେ ଗାଡ଼ି ଚାବି ଆଣିଛୁ।
ସବୁ ଅଛି।
ତ ଏବେ ଯାଉଛୁ, ଯାଇକି ତମମାନଙ୍କ ସହିତ ମୁଁ କଥା ହେବି କେମିତି କ'ଣ ହେଉଛି। ଆଉ ସେଠି ଆପଣମାନେ ଦେଖିପାରୁଥିବେ ପ୍ରୀତମ ମାନେ କ୍ୟାଣ୍ଟିନ୍ର ସବୁ ଆକାଉଣ୍ଟସ୍ ଗୁଡ଼ା ଦେଖୁଛନ୍ତି ବର୍ତ୍ତମାନ। କ'ଣ କରିବା, ମା ପୁଅ ଦୁଇ ଜଣ ମଣିଷ ପୁରା କ୍ୟାଣ୍ଟିନ୍ଟାକୁ ସମ୍ଭାଳିତେ ହେଉଛି। ହାଇ କହିଦିଅ। କେହି ଯଦି ସୁନ୍ଦର ଝିଅ ଅଛ ତାହେଲେ ବାହା ହବ ଯଦି କହିବ ପ୍ରୀତମକୁ ବାହା ହେବା ପାଇଁ। ବ୍ୟାକୁଳ ବିଚରାଟା।
ହଁ, କେନେ ଭାଇ?
ଧୀରେ ଧୀରେ ମତେ ପାଣି ଦିଅ, ମତେ ପାଣି ବୋତଲ ଧରିଦିଅ। ସବୁ ଜିନିଷ ଆଣିଛ ନା ପ୍ରିୟା? ଏଭ୍ରିଥିଙ୍ଗ ଆରାମସେ ପୁରା।
ठीक है, जाओ तो କାନ୍ଦିବନି, चलो।
ଚલો, ପୁରା ଧୀରେ ଧୀରେ ଆସ, ପୁରା ଧୀରେ ଧୀରେ। କେରକ ମୁଲାଣି ଆମେ ଦେଖାନି, ଦେଖାଉ ନା, ଦେଖେଇଥିଲି ଦେଖ, ଏପଟେ ଗୋଟେ ଗୋଟେ, ଏପଟେ ଗୋଟେ ଗୋଟେ। ହଁ, ସ୍ଲୋଲି।
मामी के
हाँ, ठीक है।
मामा नहीं आया?
ଏ ମାମା, ଯାଉ ଯା, ଆମ ଯାଅ ହସ୍ପିଟାଲ।
मैं फोन करूंगी ना, फिर जाना।
ଯଦି ଦରକାର ପଡ଼େ ତ ଯିବ ଜାଣ ମାମା।
वहाँ पे फोन है ना पास में? हाँ, ठीक है, चलो, 11:30 बज गए।
अगर फोन करें तो इधर तक आना, मैं बीच में ले लूंगा तुम्हें, ठीक है? चलो, ओके।
आराम से जाना, ठीक है?
तुम ठीक हो ना मामी?
हाँ, ठीक है।
ସୁନ୍ଦରୀ ମାମିକି ଦେଖିବ ବୋଲି କହୁଥିଲି, ଦେଖ କେତେ ସୁନ୍ଦର ଝାମ୍ପଡ଼ି। ତ ବାସ୍ ଏବେ ଯାଉଛୁ ଆମେ ମାନେ, କାହିଁକି ନା ଗାଡ଼ି କାଢ଼ିଦେବ ତୁମେ ତ। ମୋତେ ଲାଗୁଛି ଗାଡ଼ି ପ୍ରୀତମ ମୋ ଜାଗାର ଗାଡ଼ି ରଖିଦେଇଛନ୍ତି। ପ୍ରୀତମକୁ କହିତେ ହେବ ଯେ ଭାଇ, ବେଶୀ ଜାଗା ତ ମୋହରି ନା। ହଁ କିସ। ଆଉ ୟାଙ୍କୁ ଦେଖ, ୟାଙ୍କର ତ ଭାଇ ବୋଲି ୟାଙ୍କର ବହୁତ ଦାଦାଗିରି ବଢ଼ିଯାଇଛି। କେତେବେଳେ ବାର୍କି ଦେମିତି ସମସ୍ତଙ୍କୁ ଘରୁ, ସେତେବେଳେ ଆଉ କାନ୍ଦୁଥିବ ବାହାରେ। ତ ଏବେ ଆମେ ଯାଉଛୁ।
ମୋର ହେଲା ଲାଳ ଗଡୁଛି କି ଆଚାର ଖାଇବେ, पर ମତେ ଗଡୁନାହିଁ। କେତେ ପୁରା ଲମ୍ବା ଲାଇନ୍ ଡକ୍ଟର ପାଖର, कोई बात नहीं। ରାଜ ହେଲା ପରେଶାନ ହେଇଗୟା, ଇଏ କରୁଛନ୍ତି ତାଙ୍କର। ଆମେ ଲାଇନ୍ ପାଇଛୁ, ଟୋକନ ନମ୍ବର ପାଇଛୁ, ସେଇଥିପାଇଁ ହେଲା ଲାଇନ୍ରେ ବସିଛୁ। ତ ତାପରେ ଯାଇକି ଡକ୍ଟର ଦେଖା ହେବ, ଦେଖିବ। ହଁ, सब ପ୍ରେଗନେନ୍ସି। ଚଲୋ।
ବର୍ତ୍ତମାନ ଟେନସନ୍ ଚାଲିଛି, କାହିଁକି ନା ପ୍ରିୟା ଘୁରୁଛନ୍ତି ବହୁତ ଜୋରସେ। ଏବେ ଏତେ ପର୍ଯ୍ୟନ୍ତ ଲାଇନ୍ ବି ଆମର ଆସିନି। ଆମେ ଲାଇନ୍ରେ ବସୁଛୁ, ବସୁଛୁ, ବସୁଛୁ। କିଛି ଜିନିଷ ଗଭର୍ଣ୍ଣମେଣ୍ଟରେ କରିବାକୁ ପଡ଼େ ଆମକୁ, କାହିଁକିନା ନହେଲେ ପରେ ପଛେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ଯେହେତୁ ଆମେ ବର୍ତ୍ତମାନ କହିତେ ଗଲେ ଦିଲ୍ଲୀରେ ବାସିନ୍ଦା, ତ ସେଇଥିପାଇଁ। ମାନେ ଆଜି ଆମେ ଆସିଛୁ ହସ୍ପିଟାଲ, କିନ୍ତୁ ହସ୍ପିଟାଲରେ ବହୁତ ଭିଡ଼ ଲାଗିଛି। ମୁଁ ଭାବିପାରୁନି ଯେ କେତେବେଳେ ଆମର ଏଠି ହେବ ମାନେ ସବୁ କାମ, ତାପରେ ପୁଣି ଯାଇକି ଅଲ୍ଟ୍ରାସାଉଣ୍ଡ ବି କରିବାକୁ ପଡ଼ିବ। ସେଇଥିପାଇଁ ବେଶୀ ଟେନସନ୍ ଲାଗୁଛି।
ତ ଏଇଠି ହିଁ କରିବାକୁ ପଡ଼ିବ, କାହିଁକିନା କିଛି ଜିନିଷ ଗଭର୍ଣ୍ଣମେଣ୍ଟରୁ ନ କଲେ ନା, ଯେହେତୁ ପ୍ରିୟାଙ୍କ ID ପୁରା ଗଭର୍ଣ୍ଣମେଣ୍ଟର, ମାନେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟର, ଯଦି ଆମେ କିଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ କିଛି ବି ନ କରିବୁ ତାହେଲେ ଆମକୁ ପ୍ରୋବ୍ଲେମ୍ ହେଇଯିବ। ତ ସେଇଥିପାଇଁ ଆମକୁ ଏଠୁ ବି ହେଲ୍ପ ନେଇତେ ହୁଏ, କିଛି ଜିନିଷ ପ୍ରାଇଭେଟରୁ କରତେ ହୁଏ, କିଛି ଜିନିଷ ଗଭର୍ଣ୍ଣମେଣ୍ଟରୁ କରତେ ହୁଏ। ତ ସେଇଥିପାଇଁ ବଟ୍ ଏବେ ଆମକୁ ଲାଗୁଛି, ବଟ୍ ମୌସମ ଠିକ୍ ଅଛି ଆଉ ପ୍ରିୟା ବି ଟିକେ ଠିକ୍ ଅଛନ୍ତି, ସେ ବସୁଛନ୍ତି, ତାଙ୍କ ଦରକାର ଭିତରକୁ ନେଇ ନେଇଛି। ଆଉ ଦେଖି କେତେ ସମୟ ଲାଗୁଛି, ତାପରେ ଏଠୁ ଆମେ ଯିବୁ ପୁଣି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଏଠି ଲେଖା ହେଇଗଲେ ଅଲ୍ଟ୍ରାସାଉଣ୍ଡ ଆମେ କାଲି ବି କରିପାରିବୁ। ତ ଡକ୍ଟର ଟିକେ ଭଲସେ ଚେକ୍ କରିବେ ମାନେ ପ୍ରିୟାଙ୍କୁ ଯେ ସବୁ କିଛି ଠିକ୍ ଅଛି ନା ନାହିଁ, ତାପରେ ହିଁ ଜଣାପଡ଼ିବ। କାହିଁକି ନା ଯେହେତୁ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ଆସୁଛି ସାଙ୍ଗମାନେ, ତ ସେଇଥିପାଇଁ ଟେନସନ୍ ବି ବଢ଼ି ବଢ଼ି ଚାଲିଛି ହେଲା। ଆଉ ତ ଜାଣି ହେଉନି କିସ ହେଇଛି କିସ ନ ହେଇଛି, ବାକି ଦେଖିଲେ ହିଁ ଜଣାପଡ଼ିବ ଯେ ସବୁ କିଛି ଠିକ୍ ଅଛି ନା ନାହିଁ। ଆଉ ପ୍ରିୟା ତ ପୁରା ମାୟୁସ ହେଇଯାଇଛନ୍ତି କି ତାଙ୍କୁ ଯେ ପ୍ରୋବ୍ଲେମ୍ ହେଇଛି ସେ ପ୍ରୋବ୍ଲେମ୍ ସେ ଭାବୁଛି ଯେ ପିଲା ମୁଭମେଣ୍ଟ କରୁନି, ବଟ୍ କାଲି ରାତିରେ ମୋତେ କହୁଥିଲା କି ନା ରାଜ, ସିଏ ମୋତେ କିକ୍ ମାରୁଛି। ତ ସେଇଥିପାଇଁ ଟେନସନ୍ ତ କିଛି ନାହିଁ, ବାକି ଦେଖି କିସ ହେଉଛି। ଆଉ ଆମେ ଅଲ୍ଟ୍ରାସାଉଣ୍ଡ କଲା ପରେ ହିଁ ଜଣାପଡ଼ିବ ସବୁ କିଛି ଜିନିଷ। ଡକ୍ଟର ବି ସେଇ କଥା କହୁଛନ୍ତି କି ଅଲ୍ଟ୍ରାସାଉଣ୍ଡ ପରେ ହିଁ ସବୁ କିଛି ମ୍ୟାଟର୍ ଜଣାପଡ଼ିବ। ତ ସେଇଥିପାଇଁ ଆଗେ ଅଲ୍ଟ୍ରାସାଉଣ୍ଡ କରିସାରି ଆମେମାନେ ତାପରେ ଆପଣମାନଙ୍କୁ ବି ଦେଖେଇବୁ ଆଉ ନିଜେ ବି ସିଓର ହେଇଯିବୁ କି ସବୁ କିଛି ଗୁଡ୍ ଅଛି, ଭଲ ଅଛି।
दवाई लेने आई है?
हाँ, इनको भी थोड़ा दवा।
दवाई खिला दें डॉक्टर ने, वो दिखाने आई है।
ମାନେ ଏଠି ଲେଖା ହେଇଛି ଯଦି ଝିଅକୁ କେହି ମାରୁଛନ୍ତି, ମାନେ ଝିଅ ଶିଶୁକୁ, ତ 1.5 ଲାଖ ତକ आपको जुर्माना देना पड़ेगा। ଆଉ ଯିଏ ଖବର ଦବ, ଧରାଯାଉ ଯଦି କେହି ଏ କାମଟା କରୁଛି, ଯଦି କେହି ଯଦି ତୁମେ ଯାଇକି ଯଦି ପୋଲିସ ପାଖରେ କହିଦେବ, ତ ତମକୁ ମିଳିବ 50,000 ଟଙ୍କା ହେଲା। ଏଟା ଭଲ ଜିନିଷଟା। साकेत, आप कहाँ से रहते हो?
इतना दूर?
बापू के।
तो बापू कॉलोनी में तो हम भी रहते हैं, वहाँ पे पास में ही है।
बापू कॉलोनी। तो यहाँ पे भी तो होता है। कितना रुपया लिया ये?
नहीं, यहाँ पे भी है पास में, पर हम लोग ना पहला लेवल वहीं से करवाते हैं ना बनर्जी का, तो सारा वहीं एक ही जगह पे 900 अभी 1800 लिए।
अच्छा।
सेकंड लेवल का थोड़ा ज़्यादा लेता है।
हाँ।
पर यहाँ पे कोई ऐसा दिक्कत नहीं है, आप यहाँ पे भी करा सकते हैं।
हाँ, यहाँ पे अच्छा है, कम भी लेते हैं।
सेकंड लेवल का बच्चा कैसे होते हैं देखते हैं।
दिख तो नहीं रहे मेरे को कहीं से भी इन लोग।
भाभी, कलर वाला कुछ भी नहीं दिया क्या?
नहीं, सब ऐसा ही देते हैं यहाँ।
मेरा तो ऐसा नहीं दिया था।
अरे आप यहाँ से क्यों नहीं किया यार, उतना दूर जाते हो।
वहाँ ऐसे
लेवल 2 है, ऐसा देता है।
लेवल 2 में कुछ भी पता नहीं चला।
हमारा में ऐसा नहीं दिया था।
हाँ हाँ, ये है।
बच्चा है वो।
हाँ, यही तो हो सकता है, और कौन होगा बच्चा?
तुम्हें पता भी नहीं चल रहा है बच्चा कौन है।
अरे अरे, पता चल गया, ये है।
उन लोग पता चल जाता है नॉर्मल में।
ये बच्चा है।
हाँ।
वो कलरफुल में दे दे, रंगीन में।
मेरा तो कलरफुल
मेन वाला कुछ नहीं दिया और कुछ नहीं दिया?
नहीं, यही सब।
कितना लिया है?
ये है धड़कन।
1800
1800।
और पता नहीं यार हमें
मैंने ले लिया 1600 में, अच्छा खासा हो रहा है।
तुम्हें धड़कन ये है ना, इस पे पता चल जाएगा लड़का होगा या लड़की होगा।
ऐसा थोड़ी है।
ऐसे नहीं बताते,
उन लोग को पता चल जाता है।
उन लोगों को पता चल जाता है, पर 54 से
बहुत पैसे बस ये है कि धड़कन सुनना चाहिए बच्चा सही है कि नहीं।
कुछ बोलने का जरूरत नहीं है हमें, तो लोग बोल हम मेरे को।
ठीक है, मेरा काम होगा, मैं जा सकती हूँ ना। मैं सारे लास्ट पेशेंट तक देख लिया, गर्दन होती ना
आप बैठ, नहीं, आप बैठ जाओ ना। किसने बोला खड़े होने?
अभी नहीं जा रही।
ना। सूजन तो नहीं ना पेट में?
कुछ नहीं
दोनों टीका लग गया है, कोई दिक्कत है?
मैं जब जैसे मैं गौर से करूँ पेट को, ऐसा लगता है नीचे तरफ कुछ ऐसा प्रेशर पड़ रहा है।
तो अब वेस्टर्न वाला मैं बोलती हूँ क्या क्या जरा से दबने लगा।
इंडियन में बैठती हूँ
हाँ, इंडियन में बैठे तो वैसे थोड़ा लगेगा क्योंकि बच्चे की ऑपरेशन हुआ है।
लगता है निकल तो नहीं जाएगा ना, मतलब ऐसा डर सा लगता है।
अगर दिक्कत लग रहा है तो आप आ जाओ वेस्टर्न वाला।
और
मैम लिख के दे।
उससे पता चल जाएगी कि वो दांत नीचे है या कैसे, उस हिसाब से आपको लग रहा था किसी बच्चे को मान लीजिए थोड़ा किया हुआ है।
और बैक पेन एक तो रहता ही है मुझे।
वजन उठाना नहीं है एक तो, ठीक है।
ज़्यादा वेट नहीं उठाओ,
ज़्यादा दर्द होता है तो आप लेट जाना, रेस्ट कर लेना।
सूजन आ रहा है आपको?
नहीं, सूजन नहीं है इसमें। हीमोग्लोबिन और दोबारा हीमोग्लोबिन एक बार चेक कर लेना।
यहीं पे यहाँ पे
आज तो नहीं होगा, मैम नहीं है ना,
कभी आओगे
अभी हफ्ता चल रहा है।
आओ।
तो मेरी अल्ट्रासाउंड भी
आप वो ना मैम लिख के देंगे, दवाई तो है ना आपके पास?
मैम लिखेगी।
दवाई मैम वो
6 महीने पूरे होने वाला है।
हाँ।
ये सब।
क्योंकि अभी भी उसकी इतना ज़्यादा लक्षण हो रहा है कि मतलब सांस लेने में दिक्कत, तो बच्चे छोटा हो जाता है ना, तो वक्त से पहले होने के चांसेस बहुत ज़्यादा होता है। और वो बच्चे और मर जाने का ये सब के लिए, तो हम नहीं चाहते कि अभी आप घर पे बैठो, सीधा जाओगे इमरजेंसी डिपार्टमेंट पे, ठीक है, गायनी इमरजेंसी डिपार्टमेंट सफदरजंग हॉस्पिटल में आप उसको जाना। नीचे से पानी लीकिंग तो नहीं हो रहा है? खून ये सब तो नहीं जा रहा है ना? आप कैसे बता रहे हैं? कब हो रहा है? आपके जो नीचे से खून जा रहा है वो कब से जा रहा है? 2-3 दिन से नीचे से खून जा रहा है।
ସ୍ୱାମୀଟା ହିଁ ମୋତେ ଲାଗୁଛି କିଛି କାମ।
At the end तो आप ऐसे काफी ज्यादा है, ऐसे खून जा रहा है तो आपको ये अपना साइन करो। खून चढ़ाएगा आपका, खून देगा, खून चढ़ेगा।
बापरे।
सीधा चले जाना अभी। देख रहे हो इतना ब्लड तो क्या कर रहे हो, क्या कर रहे हो फिर आप? तो क्योंकि आपके चेहरा मैंने बोला ना ठीक नहीं लग रहा मुझे। हाँ तो दो टाइम खाओ ना फिर अंकल, इस हिसाब में तो आपका वो खराब हो जाएगा, आपका गुर्दे सब कुछ। नहीं मिल जाता तभी खरीदने का था और खाने का। अभी आपका कल के इंसिडेंट आपको बता रही हूँ, ऐसे कंडीशंस में था, हार्ट अटैक हो गया, क्या करोगे? तो दर्द होगा ना इतना। जब बीपी को कंट्रोल पे नहीं रखोगे तो ये वाला दर्द तो बहुत होगा, हार्ट अटैक हो जाता है ना। कल हुआ था एक पेशेंट को, आप जाके अपना इमरजेंसी में जाओगे। ये फतेहपुर नहीं, फतेहपुर में कुछ नहीं होगा आपको, मालवीय नगर हॉस्पिटल या सफदरजंग में, फतेहपुर में कुछ नहीं होगा आपका। ये आप पहली बार आए हो क्या मेरे पास? ये जो अबॉर्शन आप जो बता रहे हैं ना, ये अपने आप हुआ था क्या कि पिल्स खा के हुआ है? ये जो अबॉर्शन से आप बता रहे हैं ना, हिस्ट्री सिस्टर्स जी सब आज वो इसलिए जाना है क्योंकि आज जो आपके वाइफ का जो ब्लड है ना इतना कम है, ठीक है, ऊपर से देखो वो आपकी मर्जी, मैंने तो आज के लिए लिख दिया, आपको ऑलरेडी समझाया माँ और बच्चे के जान के लिए खतरा है ना, ये कुछ खा रहे हैं ना कुछ कर रही है, ठीक है ना, चुकंदर खा रहे हैं ना कुछ कर रहे हैं, बस घर पे घूम रहे। लेट करोगे फिर बाद में दिक्कत हो जाएगा, मुझे नहीं बोलना। आपको ऑलरेडी मैंने एक्सप्लेन किया, इतना कम ब्लड 5, जो चीज़ 12-13 होना चाहिए, वो आपकी मर्जी में। देखो आपको तो एकदम खींच के तो नहीं ले जा सकते हो, लेकिन आपको बस बता सकते हो ना। मैं कल के लिए थोड़ी बोल रही हूँ, आज के लिए बोल रही हूँ।
चला जाओ भैया, आज बहुत ज़रूरी है।
हाँ, ये मैं कह रही हूँ, जो आपने ये वाला था, ये अपने आप हुआ था ना, स्पॉन्टेनियस हुआ था ना? कैसे हुआ था? अपने आप जैसे सोते सोते स्पॉन्टेनियस हुआ था, तो आपने कुछ सफाई कराया था कि गोली खाया था? अपने आप पूरा साफ। तो उसके बाद में आपने अल्ट्रासाउंड किया था सफाई? तो आपने किसी गायनेकोलॉजिस्ट को तो कंसल्ट जाके किया होगा ना, पेट में जब होते होते बच्चे जब खत्म, बहुत साल मतलब कोरोना के पहले, कोरोना के बाद? कोरोना के बाद 2022 होगा ना, समथिंग, 2 साल पहले का।
हाँ, ऐसा।
ठीक है।
वो हॉस्पिटल में ही हुआ था।
स्पॉन्टेनियस होता है ना, तो एक क्रोमोसोम्स एबनॉर्मलिटी सबसे मोस्ट।
ତ ଏବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଟାଇମ୍ ଅଛି, ତ ଆମେ କହିଲୁ କିଛି ଖାଇ ନେବୁ। ମାମି, ମୁଁ ଆଉ ରାଜ ସବୁ ଆସିଛେ। କୁଲଚା ନାହିଁ, ଖାଲି ଯାହା ମୁଁ କହିଲି ପରଟା ଗୋଟେ ପିସ୍ ଖାଇମି, ज़्यादा ଖାଇମିନି। ତ ବାସ୍ ଏବେ ଖାଇବା ଏଇଠୁ।
तो ये है हमारा छोले कुलचे।
छोले कुलचे नहीं, छोले पराठा। ମଖି
थोड़ा सब्जी भी देंगे।
ଆଉ ସବଜି ନେଇଛି। मम्मी, ठीक हो? आज थोड़ा अच्छा लग रहा है? थोड़ा सा वो भी डाउन डाउन ଲାଗୁଛି ମୋତେ, पर चलो। ମିଠା ପକେଇଛ? ଠିକ୍ ଅଛି, ଚଲୋ। ଭଣ୍ଡାରା ସବଜି ଆଉ ତା ସହିତ ହେଲା ପୁରୀ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମୋ ରିପୋର୍ଟ ସେୟାର କରିମି, जो କି ଆଜି ଆସିଛି। ଆପଣମାନେ जैसे ଦେଖିଥିଲେ କି ମୋ ଅଲ୍ଟ୍ରାସାଉଣ୍ଡ ଏକା ହେଇଥିଲା, पर ଜାଣିଥିବେ କି ମୋ ତା ପୂର୍ବରୁ ହେଲା ମୋ ଦେହ ହେଲା ଟିକେ ଖରାପ। ଓହ, ମୋତେ ଟିକେ ନୁହେଁ, ବହୁତ ଜୋର ଖରାପ ହେଇଥିଲା, କାହିଁକିନା ବହୁତ ସାରା ଏମିତିକା ପ୍ରୋବ୍ଲେମ୍ ହେଉଥିଲା, जो କି ମୁଁ ବିଚ୍ର ମୋତେ ଦେହ ଦେଖିବା ପାଇଁ ଯାଇଥିଲି। ତାପରେ ବି ହେଲା ମୋତେ ଅଲ୍ଟ୍ରାସାଉଣ୍ଡ ହେଉନଥିଲା, पर ଆଜି ଫାଇନାଲି ମୋର ଅଲ୍ଟ୍ରାସାଉଣ୍ଡ ହେଇଗଲା। ତ ଫିର୍ ମୁଁ ଆପଣମାନଙ୍କ ସହିତ ବାସ୍ ମୋ ଇଏଟା ସେୟାର କରିମି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ କ'ଣ କହିଲା। ତା ଆଗରୁ ହେଲା ମୁଁ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମତଲବ ଜଣେ ଲେଡ଼ି ସେଠିକି ବି ଆସିଥିଲେ, ତ ମୋତେ ବହୁତ ହି ज़्यादा बुरा ଲାଗିଲା କି ସେ ଲେଡ଼ିସ୍ର ହେଲା ପ୍ରୋବ୍ଲେମ୍ ଏତେ ଥିଲା, पर ତା ହଜବେଣ୍ଡ ହେଲା କିଛି ବି ରିଆକ୍ସନ୍ ଦେଉନଥିଲା। ମତଲବ 3-4 ମହିନା ହେଇଗଲାନି ତାକୁ ହେଲା ମତଲବ ଆଣୁନଥିଲା ଡକ୍ଟର ପାଖରୁ। ଏବେ ଯାଏ ତା ନାମ ବି ଲେଖା ହେଇନାହିଁ। ସେ ଝିଅଟା ଜାଣେ ବି ନାହିଁ କି ତାର ଏବେ କେତେ ମନ୍ଥ ଚାଲିଲା। ତା ସହିତ ବହୁତ ସାରା ପ୍ରୋବ୍ଲେମ୍ ବି ହେଉଥିଲା, जो କି ସେ ପ୍ରୋବ୍ଲେମରୁ ସାୟଦ ମତଲବ କେହି ଲେଡ଼ିସ୍କୁ ନ ହଉ, କାହିଁକିନା ମୁଁ ଦେଖିଛି ସେ ଜିନିଷ ଗୁଡ଼ାକ। ତ ସେଇଥିପାଇଁ ମୁଁ ଯେତେବେଳେ ସେ କଥା ଗୁଡ଼ାକ ଶୁଣିଲି, ମୋତେ ଖୁଦ ହି ଅପସେଟ୍ ଫିଲ୍ ହେଲା। ତ ସବ 2-3 ଦିନ ବ୍ଲିଡ଼ିଂ ହେଉଥିଲା, 2-3 ଦିନ ହେଲା। ତ ସଫଦରଜଙ୍ଗ ନେଇ ତ ମାଲବୀୟ ନଗର ନେଇଯିବା ପାଇଁ କହିଲେ। ଆଉ ତାପରେ ହେଲା ମତଲବ ହାର୍ଟ ଆଟାକ୍ ଆସିବାର ବହୁତ ସମ୍ଭାବନା ଥିଲା, ଆଉ ଛୁଆ ଆଉ ମାର ମତଲବ ସମ୍ଭାବନା ଥିଲା କି ଖରାପ ହେବାର। ଛୁଆ ମା ଠିକ୍ ନାହିଁ ବିଲକୁଲ ବି। ଡକ୍ଟର କହିଦେଲା କି ମତଲବ ବହୁତ ବିପଦରେ ଅଛନ୍ତି। ତ ସେଇ ସବୁ ହେଲା ମତଲବ ଶୁଣିକି ମୋତେ ବହୁତ ହି ବୁରା ଲାଗୁଥିଲା। ଆଉ ଆପଣମାନଙ୍କ ସହିତ ମୋ ରିପୋର୍ଟ ବି ସେୟାର କରିମି। ପର ଯେଉଁ ଲେଡ଼ିଜ୍କୁ ଖାଲି ଯେ ଗୋଟେ ହଜବେଣ୍ଡ ମତଲବ ଖାଲି ଯା ପିଲା ରଖିଦେନେ ହୁଏନି, ତା ସହିତ ତା କେୟାର ନେବା ୟା ତାକୁ ହେଲା ଟିକେ ହ୍ୟାପିନେସ୍ ଦେବା। ମୋତେ ସବୁଠୁ ଜରୁରୀ ହୁଏ ଏଇ ପ୍ରେଗନେନ୍ସିର ତାକୁ ହେଲା ହ୍ୟାପି ରଖିବା, ନା କି ମତଲବ ତା ସହିତ ଚିଡ଼ଚିଡ଼ା। ମୋତେ ଗୋଟେ ପ୍ରେଗନେଣ୍ଟ ରହିଲେ ନା ज़्यादा से ज़्यादा ଚିଡ଼ଚିଡ଼ା ଲାଗେ। ଆଉ ହେଲା ବହୁତ ସାରା ମୁଡ୍ ହେଲା, କେତେବେଳେ ତୁମକୁ ଚିଡ଼ଚିଡ଼ା ଲାଗିବ, କେତେବେଳେ ତୁମକୁ ଭଲ ଲାଗିବ। ତ ସେଟା ହେଲା ଜଣେ ଇନସାନ ହିଁ ଜାଣେ କେତେବେଳେ ତକଲିଫ ହୁଏ। जैसे ମୁଁ ଏବେ ନା ଶୋଇଗଲେ ଉଠି ପାରେନି, ଆଉ କେହି ଜଣେ ନହେଲେ ବହୁତ କଷ୍ଟ ହୁଏ। ମୋ ବ୍ୟାକ୍ ପେନ୍ ବହୁତ ଜ୍ୟାଦା ରୁହେ, ମୋ କମରର ପେନ୍ ବହୁତ ଜ୍ୟାଦା ରୁହେ। ତ ତାଙ୍କ ଇଏ ଦେଖିକି ମୋତେ ବହୁତ ଜୋର ମୋତେ ଦୁଃଖ ଲାଗିଲା କି ଇଏ ସାୟଦ ତା ଏତେ ଭଲର ମୁଁ ଅଛି। ପର ମୁଁ ବହୁତ ଜ୍ୟାଦା ଡରି ଯାଇଥିଲି ଯେତେବେଳେ ସେ ସବୁ ତାଙ୍କର ହେଲା ଚେକଅପ୍ ହେଲା ମୋ ଆଗରୁ। ତ ମୁଁ ବହୁତ ଜ୍ୟାଦା ଡରି ଯାଇଥିଲି। ମୁଁ ଭାବୁଥିଲି କ'ଣ କହିବେ, କ'ଣ କହିବେ। ତ ଫିର୍ ମୋ ଚେକଅପ୍ ହେଲା, ପର ଭଗବାନଙ୍କ ଦୁଆରୁ ଏମିତିକା କିଛି ବି ହେଇନାହିଁ। ମୁଁ ଆପଣମାନଙ୍କୁ ମୋ ରିପୋର୍ଟ ହେଲା ଦେଖୁଛି। ଦେହ ଟିକେ ଖରାପ ଅଛି ମୋର। ଏଟା ଆଜିର ରିପୋର୍ଟ, 19 ତାରିଖ। ତ ରହିଥାଅ। ମୁଁ ସବୁବେଳେ ଯେତେବେଳେ ବି କିଛି ନା କିଛି ଏମିତିକା ମୁମେଣ୍ଟ ହୁଏ ନା, ମୋତେ ବହୁତ ଭଲ ଲାଗେ। ପତା ନାହିଁ, ଗୋଟେ ମାର ଫିଲିଙ୍ଗସ୍ ବହୁତ ଭଲ ରୁହେ। ଆଉ ହେଲା ଆଜି ଜଣାପଡ଼ୁଛି କି ଗୋଟେ ମା ଡିଭୋର୍ସ ବି ହେଇଗଲେ ନା, ଗୋଟେ ମା ତା ଛୁଆକୁ କ'ଣ ପାଇଁ ରଖେ। କେନେ ନା ମୋତେ ଲାଗେ ତା ଛୁଆ ଫାର୍ଷ୍ଟ ପ୍ରାୟୋରିଟି ହୁଏ, जो କି ଇଏ ଫାର୍ଷ୍ଟ ପ୍ରାୟୋରିଟି ମୋର ଏଇ ରହିବ ସବୁବେଳେ। କାହିଁକି ନା ମୁଁ ଜାଣିନି କି ମୋତେ ନା ବହୁତ ହି ଜ୍ୟାଦା ମୁଁ ଭାବିଥିଲି କିସ ହବ, ମୋ ଛୁଆ କେମିତିକା ଅଛି, ମୋତେ ଭଲରେ ଅଛି ନା ନାହିଁ। ତ ଆଜି ଜଣା ପଡ଼ିଲା କି ଏଇନ କି ଛୁଆ କେମିତିକା ଅଛି। ତ ଛୁଆ ବହୁତ ଭଲରେ ଅଛି, ଆଉ ହେଲା ଏମିତିକା କିଛି ପ୍ରୋବ୍ଲେମ୍ ହେଇନାହିଁ, ହେଲ୍ଦି ବି ଅଛି। ଏ ପୁରା ହେଲା ରିପୋର୍ଟ। ତ ରାଜ ବି ଖୁସି ଅଛନ୍ତି, କେନେ ନା ଡକ୍ଟର କହିଲା କି ଠିକ୍ ଅଛି ଛୁଆ।
ଆହୁରି ସବ୍ ଡିଭିଜନ ଯାଇକି ବ୍ଲଡ଼ ଚଢ଼ିବ ବଗେରା। ମୁଁ ଭାବୁଥିଲି କି ଯେ ସବ୍ ଡିଭିଜନକୁ ଯାଇକି ହେଲା ବ୍ଲଡ଼ ବଗେରା ଚଢ଼ିତେ ହେବ, ଆଉ ହେଲା ମତଲବ ରାଜର ବ୍ଲଡ଼ ନେଇତେ ହେବ ଏମିତିକା। पर ଏମିତିକା ମୋ ସହିତ କିଛି ବି ହେଲାନି, କାହିଁକିନା ବହୁତ ସାରା ଯେତେବେଳେ ହାର୍ଟ ବିଟ୍ ବହୁତ ଜ୍ୟାଦା ऐसे ଧଡ଼କେ, କିସ ହେବ କିସ ନ ହେବ। ତ ଫାଇନାଲି ଏମିତିକା କିଛି ବି ଇସ୍ୟୁ ନାହିଁ, ବେବି ଠିକ୍ ଅଛି। पर ଗୋଟେ କଥା, ମାମିଙ୍କର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ମାମିଙ୍କ ପାଖକୁ ଜ୍ୟାଦା ଯାଇପାରୁନି। पर ସେ ଆସିଯାଉଛନ୍ତି, ତ ମମି ମନା କରିଛନ୍ତି କି ମାମିଙ୍କ ପାଖକୁ ହେଲା ଜ୍ୟାଦା ଯିବୁନି। ତ ଆଜି ଆମ ପାଖକୁ ଆସିଛି ଆମ ରିପୋର୍ଟ, ବହୁତ ଖୁସି ଲାଗୁଛି। ଯେମାନେ ନୂଆ ନୂଆ ମା ହେଇଥିବେ, ଆଜି ମୋତେ ଜଣାପଡ଼ୁଛି ଗୋଟେ ମା ତା ଛୁଆକୁ କେନେ ଭଲ ପାଏ, ଆଉ ଗୋଟେ ମା ଯେତେବେଳେ ତା ଛୁଆ ବାହାଘର ହେଇଯାଏ କେନେ କାନ୍ଦେ ଏତେ, ସେ ପୁଅ ହଉ ୟା ଝିଅ ହଉ। ଆଉ ମୁଁ ସବୁବେଳେ ଚାହେଁ କି ମୋ ଝିଅ ହିଁ ହଉ, କେନେ ନା ଝିଅ ବହୁତ ବଢ଼ିଆ ମୋତେ ଫିଲ୍ ହୁଏ। ପୁଅ ବି ବଢ଼ିଆ, ପୁଅକୁ ବି ଖରାପ କହିବା କଥା ନୁହେଁ, ସଂସ୍କାର ଦେଲେ ସବୁ ବଢ଼ିଆ ହୁଏ। ସତ ନା ମିଛ କମେଣ୍ଟ କରିକି କହିବ। पर थोड़ा सा अच्छा ଲାଗୁନଥିଲା, पर ଏବେ ଠିକ୍ ଅଛି। पर ମୋ थोड़ा सा ମୁଁ ଦୁର୍ବଳ ଅଛି, ସେଇଥିପାଇଁ ମୋ ମଥାଙ୍କା ଘୁରୁଛି ଜ୍ୟାଦା, ତ ସେଥିପାଇଁ ମେଡ଼ିସିନ ଏଠି ଜ୍ୟାଦା କିଛି ଦିଏନି। ତ ଆପଣମାନେ ୱିଶ୍ କର କି ଜଲ୍ଦି ଜଲ୍ଦି ଇଏ ଭଲରେ ହଉ ଆଉ ଜଲ୍ଦି ନ ଆସୁ, 9 ମାସ ପୁରା ପୁରା କରିକି ଆସୁ। ଆଉ ବାସ୍ କମ୍ ଦିନ ରହିଗଲା ଆମ ଛୁଆର କି ଆମ ପାଖକୁ ସେ ଆସିଯିବ।